ଥରେ ରାଜା ଆକବର ବିରବଲଙ୍କୁ କହିଲେ, ପ୍ରିୟ ବିରବଲ, ମୁଁ ଚାହୁଁଛି ତୁମେ ମୋ ପାଇଁ ଗୋଟିଏ କାଳ୍ପନିକ ଚିତ୍ରକଳାଟିଏ କରିଦିଅ, ଆଉ ମୁଁ ଏହାକୁ ଗୋଟିଏ ସପ୍ତାହ ଭିତରେ ଚାହେଁ। ବିରବଲ କହିଲେ, ଆଜ୍ଞା ହଜୁର, ମୁଁ କରିପାରିଥାନ୍ତି, କିନ୍ତୁ ମୋତେ ତ ଚିତ୍ରକଳା ଆସେ ନାହିଁ, ତ କେମିତି ଆପଣଙ୍କ ପାଇଁ ଏହା କରିପାରିବି? ଆକବର ବିରବଲଙ୍କର ଏପରି ଆକସ୍ମିକ ଉତ୍ତରରେ ବିସ୍ମିତ ହେଲେ। ସେ ଖୁବ୍ ରାଗିବାର ଅଭିନୟ କରି କହିଲେ, ମୁଁ ତୁମକୁ ଆଦେଶ ଦେଉଛି, ଏହା ଗୋଟିଏ ସପ୍ତାହ ମଧ୍ୟରେ ମୋତେ କରିକି ଦିଅ, ନହେଲେ ଜେଲ୍ ଯିବ। ସପ୍ତାହେ ପରେ ବିରବଲ କପଡ଼ାରେ ଗୁଡ଼ା ହୋଇଥିବା ଗୋଟିଏ ବଡ଼ ପେଣ୍ଟିଂ ଧରି ଆକବରଙ୍କ ପାଖରେ ପହଞ୍ଚିଲେ। ଆକବର ସେ ପେଣ୍ଟିଂ ଖୋଲିବାକୁ କହିଲେ। ବିରବଲ ଚିତ୍ରକଳା ଉପରୁ ପରଦା ହଟାଇଲେ। ଆକବର ଦେଖିଲେ ସେ ଚିତ୍ରରେ ଗୋଟିଏ ପଡ଼ିଆ ଏବଂ ଆକାଶ ହିଁ ଥିଲା। ରାଜା ପଚାରିଲେ, ବିରବଲ, ମୁଁ ତୁମକୁ ଗୋଟିଏ କାଳ୍ପନିକ ଚିତ୍ର କରି ଆଣିବାକୁ କହିଥିଲି, କିନ୍ତୁ ଏ ଚିତ୍ରରେ କାଳ୍ପନିକ କ'ଣ ଅଛି? ବିରବଲ କହିଲେ, ହଜୁର ଆଜ୍ଞା, ମୁଁ ମୋ କଳ୍ପନା ଏ ଚିତ୍ରରେ ଆଙ୍କିଛି। ଏହି ଚିତ୍ରରେ ଗୋଟିଏ ଗାଈ ଘାସ ଚରୁଛି। ଆକବର କହିଲେ, କିନ୍ତୁ ଏଠାରେ ତ ଗାଈ କି ଘାସ ନାହିଁ, ସେସବୁ କାହିଁ? ବିରବଲ କହିଲେ, ଗାଈ ସବୁ ଘାସ ଚରି ଖାଇଯାଇଛି, ଆଉ କିଛି ନାହିଁ। ଘାସ ସରିଯାଇଥିବା ହେତୁ ସେ ଗାଈ ଅନ୍ୟ ଆଡ଼େ ଘାସ ଖୋଜିବାକୁ ଚାଲିଯାଇଛି। ଆକବର ବିରବଲଙ୍କର ଏପରି ଉତ୍ତରରେ ଖୁବ୍ ଖୁସି ହେଲେ ଏବଂ ତାଙ୍କୁ 100 ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ।